ଆଜି ସନ୍ଧ୍ୟାର 15ଟି ବଡ଼ ଖବର ଅଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କ ରିକ୍ୱେଷ୍ଟ କି ଟିକିଏ ସମୟ ଦେଇ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ନେଇକି ଆପଣଙ୍କ ଜିଲ୍ଲାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବରର ଅପଡ଼େଟ୍ ଆଗକୁ ଆଉ କିଛି ମିନିଟ୍ ମଧ୍ୟରେ ପାଇବେ। ତେଣୁ ସମସ୍ତଙ୍କୁ ଅନୁରୋଧ କି ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କ ଭଲ ପାଇବା ଦେବେ। ସମସ୍ତେ ଭିଡ଼ିଓକୁ ଲାଇକ୍ ରଖିବେ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ କେହି ଲାଇକ୍ କରୁନାହାନ୍ତି। ସମସ୍ତେ ଲାଇକ୍ ରଖିବେ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ଲାଇଫ୍ରେ ଆପଣଙ୍କୁ କେବେ ନା କେବେ ଚ୍ୟାନେଲ କାମରେ ଆସିବ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ପୁରୀରେ ବଡ଼ଦାଣ୍ଡ ସେବା ଚାଲିଛି। ପ୍ରତି ଶନିବାର ସକାଳ 6:30ରୁ 8:30 ଯାଏଁ 2 ଘଣ୍ଟା ଧରି ବଡ଼ଦାଣ୍ଡ ସେବା କରାଯିବ। ପୁରୀ ସହର ଓ ବଡ଼ଦାଣ୍ଡକୁ ସ୍ୱଚ୍ଛ କରିବା ପାଇଁ ସ୍ୱେଚ୍ଛାକୃତ ଭାବେ ସଫେଇ କାର୍ଯ୍ୟକ୍ରମରେ ସାମିଲ ହେବାକୁ ପୁରୀବାସୀ ଓ ପର୍ଯ୍ୟଟକମାନଙ୍କୁ ଆହ୍ୱାନ ଦେଇଛନ୍ତି ପୁରୀ ପ୍ରଶାସନ। ଯାହାକି ଆଜି ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ଯୋଗ ଦେଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆସନ୍ତା 16 ତାରିଖରୁ ବୁର୍ଲା ଭୁସୁଟିରେ ଆରମ୍ଭ ହେବ ଅଫଲାଇନ୍ କ୍ଲାସ୍। ବୁର୍ଲା ବୀର ସୁରେନ୍ଦ୍ର ସାଏ ବୈଷୟିକ ବିଶ୍ୱବିଦ୍ୟାଳୟରେ ଏକାଧିକ ଛାତ୍ରଛାତ୍ରୀ କରୋନା ସଂକ୍ରମିତ ଚିହ୍ନଟ ହେବା ଯୋଗୁଁ ସମସ୍ତ ସେମିଷ୍ଟାର ଓ କ୍ଲାସ୍କୁ ବାତିଲ କରିଦିଆଯାଇଛି। ଯାହାକି ଭୁସୁଟିରେ ସମସ୍ତ ଛାତ୍ରଛାତ୍ରୀ ସେମାନଙ୍କ କ୍ଲାସ୍ ଓ ପରୀକ୍ଷାକୁ ଅନଲାଇନ୍ ମାଧ୍ୟମରେ ଦେବା ପାଇଁ ଭୁସୁଟି କୁଳପତି ନିର୍ଦ୍ଦେଶ ଦେଇଥିଲେ। ପରବର୍ତ୍ତୀ ସମୟରେ ଭୁସୁଟିରେ କରୋନା ହ୍ରାସ ପାଇବା ଯୋଗୁଁ ପୁଣି ଥରେ ଅଫଲାଇନରେ ଆରମ୍ଭ ହେବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ବିଧାନସଭାରେ ଶାସକ ବିରୋଧୀ ସଦସ୍ୟମାନେ ମୁହାଁମୁହିଁ ହେବା ଫଳରେ ପୂର୍ବାହ୍ନ 11:30 ଯାଏଁ ଗୃହକୁ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ମୁଲତବୀ ଘୋଷଣା କରିଛନ୍ତି। ଆଜି ବି ମଣ୍ଡି ଅବ୍ୟବସ୍ଥାକୁ ନେଇ ବିଧାନସଭାରେ ହଙ୍ଗାମା ହୋଇଛି। ଗୃହ ମଧ୍ୟଭାଗରେ ବିଜେପି ଓ କଂଗ୍ରେସ ସଦସ୍ୟ ହୋହଲ୍ଲା କରିଛନ୍ତି। ଏଣେ ବିଜେଡ଼ି ସଦସ୍ୟମାନେ ପ୍ରଥମେ ନିଜ ସ୍ଥାନରେ ପ୍ରତିବାଦ କରିବା ପରେ ଗୃହ ମଧ୍ୟଭାଗକୁ ଆସି ହୋହଲ୍ଲା କରିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଦେଶରେ କରୋନା ଭାଇରସର ବଢ଼ୁଥିବା ମାମଲାକୁ ଦେଖିବା ପରେ ଏବେ ପଞ୍ଜାବ ନିଜର 8ଟି ଜିଲ୍ଲାରେ ଲକଡାଉନ୍ ଲାଗୁ କରିଛନ୍ତି ଏବଂ ସ୍କୁଲ ବନ୍ଦ କରିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଜଣେ ଅଧିକାରୀଙ୍କ ସୂଚନା ମୁତାବକ, ଶୁକ୍ରବାରଠାରୁ ଚାରୋଟି ଜିଲ୍ଲାରେ ରାତ୍ରିକାଳୀନ କର୍ଫ୍ୟୁ ଲାଗୁ କରାଯାଇଛି। ରାଜ୍ୟରେ କରୋନା ମାମଲା ବୃଦ୍ଧି ପାଉଥିବାରୁ ସ୍କୁଲଗୁଡ଼ିକ ମଧ୍ୟ ବନ୍ଦ କରିଦିଆଯାଇଛି। 8ଟି ଜିଲ୍ଲା ଲୁଧିଆନା ଏବଂ ପଟିଆଲା, ମୋହାଲି, ଫତେଗଡ଼ ଏବଂ ସାହିବ, ସେହିପରି ଜଳନ୍ଧର, ନବାଂଶହର ଏବଂ କପୁରଥାଲା ଏବଂ ହୋସିଆରପୁରରେ ରାତି 11ରୁ 5ଟା ପର୍ଯ୍ୟନ୍ତ କର୍ଫ୍ୟୁ ଲାଗୁ କରାଯାଇଛି। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ସମସ୍ତ ସରକାରୀ ଏବଂ ବେସରକାରୀ ସ୍କୁଲଗୁଡ଼ିକୁ ମଧ୍ୟ ପ୍ରସ୍ତୁତ ରହିବାକୁ ମଧ୍ୟ ପରାମର୍ଶ ଦିଆଯାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଅଣ୍ଡର ଗ୍ରାଜୁଏଟ୍ ମେଡ଼ିକାଲ କେସେସରେ ନାମ ଲେଖାଇବା ପାଇଁ ଅଗଷ୍ଟ 1 ତାରିଖ ଦିନ National Eligibility cum Entrance Test NEET ପରୀକ୍ଷା କରାଯିବ ବୋଲି ଗତକାଲି ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି NIT ଘୋଷଣା କରିଛି। ଶୁକ୍ରବାର ଦିନ ଏ ସଂକ୍ରାନ୍ତରେ NTA ଜାରି କରିଥିବା ବିଜ୍ଞପ୍ତିରେ ଉଲ୍ଲେଖ ରଖିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଦେଶରେ 24 ଘଣ୍ଟା ମଧ୍ୟରେ 24,882 ନୂଆ କରୋନା ଆକ୍ରାନ୍ତ ବାହାରିଛନ୍ତି। ସେହିପରି ଗୋଟେ ଦିନକରେ କରୋନାରେ 140 ଜଣ ଲୋକଙ୍କର ମୃତ୍ୟୁ ହୋଇଛନ୍ତି ଦେଶରେ। ଏହାକୁ ମିଶାଇ ଦେଶରେ ଟୋଟାଲ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 1,58,446ରେ ପହଞ୍ଚି। ସେହିପରି ଟୋଟାଲ ଆକ୍ରାନ୍ତ ସଂଖ୍ୟା ଦେଶରେ ପହଞ୍ଚିଲା 1,13,33,728ରେ ପହଞ୍ଚିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ପ୍ରଥମରୁ ଅଷ୍ଟମ ଶ୍ରେଣୀରେ ପଢ଼ୁଥିବା ସବୁ ଛାତ୍ରଛାତ୍ରୀଙ୍କର କୌଣସି ବାର୍ଷିକ ପରୀକ୍ଷା କରା ନଯାଇ କ୍ଲାସ୍ ପ୍ରମୋସନ୍ କରିଦିଆଯିବ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ଏହି ପିଲାମାନଙ୍କର ଆଉ କ୍ଲାସ୍ ହେବ ନାହିଁ। ସେ ଆହୁରି ମଧ୍ୟ କହିଛନ୍ତି ଯେ ବର୍ତ୍ତମାନ ପରିସ୍ଥିତିରେ ଆଉ ସ୍କୁଲ ଖୋଲିବା ସମ୍ଭବପର ନୁହେଁ। ଏଣୁ ଗତବର୍ଷ ଭଳି ଏ ବର୍ଷ ମଧ୍ୟ ବିନା ପରୀକ୍ଷାରେ ପ୍ରଥମରୁ ଅଷ୍ଟମ ଶ୍ରେଣୀର ପଢ଼ୁଥିବା ସମସ୍ତ ଛାତ୍ରଛାତ୍ରୀଙ୍କର ପରବର୍ତ୍ତୀ ଶ୍ରେଣୀକୁ ଉତ୍ତୀର୍ଣ୍ଣ ହେବେ। ତେବେ ଏ ନେଇ ବିଧିବଦ୍ଧ ନିଷ୍ପତ୍ତି ନିଆଯାଇନଥିଲେ ବି ଆପାତତଃ ତାହା ସ୍ଥିର ହୋଇଥିବା କହିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ। ତେବେ ନବମ ଶ୍ରେଣୀରେ ପଢ଼ୁଥିବା ପିଲାମାନଙ୍କର କ୍ଲାସ୍ ଚାଲୁଥିବା ହେତୁ ସେମାନଙ୍କର ଅଫଲାଇନରେ ପରୀକ୍ଷା କରାଯିବ। ଏଣେ ଆଗାମୀ ଏପ୍ରିଲ ମାସରେ ସ୍କୁଲ ଖୋଲିବ କି ନାହିଁ, ସେଥିନେଇ କୌଣସି ନିଷ୍ପତ୍ତି ହୋଇନଥିବା କହିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ପରବର୍ତ୍ତୀ ଖବର, ପାଣିପାଗ ଖବର। ରାଜ୍ୟର ପଶ୍ଚିମ, ଉତ୍ତର ଓ ଆଭ୍ୟନ୍ତରୀଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ମଧ୍ୟ ହୋଇପାରେ। ସମ୍ଭାବ୍ୟ ବଜ୍ରପାତ ସହିତ ବର୍ଷା ପାଇଁ ଆସନ୍ତା 24 ଘଣ୍ଟା ନିମନ୍ତେ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଜିଲ୍ଲାଗୁଡ଼ିକ ହେଉଛି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ ଓ ଢେଙ୍କାନାଳ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପାଣିପାଗ ବିଭାଗ ୟେଲୋ ୱାର୍ଣ୍ଣିଂ ଜାରି କରିବା ପରେ ଜିଲ୍ଲାପାଳ।
ଓ ମହାନଗର ନିଗମ କମିଶନରଙ୍କୁ ସତର୍କ ରହିବା ପାଇଁ ପରାମର୍ଶ ଦିଆଯାଇଛି ଏସ୍ଆର୍ସି। ସେହିପରି ବଜ୍ରପାତ ଓ ବର୍ଷା ନେଇ ଲୋକଙ୍କୁ ସଚେତନ ରହିବାକୁ ମଧ୍ୟ କୁହାଯାଇଛି। ତେଣୁ ଏହିପରି ଏବେ 15 ତାରିଖ ପର୍ଯ୍ୟନ୍ତ ଅଛି, ପାଗର ପରିବର୍ତ୍ତନ ହେବ। ପରବର୍ତ୍ତୀ ଖବର, କେନ୍ଦ୍ର ସରକାରଙ୍କ କୃଷି ଆଇନକୁ ବିରୋଧ କରି ଆଜକୁ ପ୍ରାୟ 100 ଦିନରୁ ଉର୍ଦ୍ଧ୍ୱ ସମୟ ହେବ ଦିଲ୍ଲୀର ବିଭିନ୍ନ ସୀମାରେ ଆନ୍ଦୋଳନରେ ବସିଛନ୍ତି ବିଭିନ୍ନ ରାଜ୍ୟର କୃଷକ। ସରକାର ଏମାନଙ୍କ କଥା ଗ୍ରହଣ ନ କରୁଥିବା ବେଳେ ଏମାନେ ବି ଜିଦ୍ରେ ଅଟଳ ରହିଛନ୍ତି। ଦିଲ୍ଲୀ, ହରିୟାଣା ଓ ପଞ୍ଜାବ ପରେ ଏବେ ପଶ୍ଚିମବଙ୍ଗ ମୁହାଁ ହୋଇଛନ୍ତି କୃଷକ। ସେହି କୃଷକ ଆନ୍ଦୋଳନ ନେତୃତ୍ୱ ନେଉଥିବା ସଂଗଠନର ନେତା ପଶ୍ଚିମବଙ୍ଗ ପହଞ୍ଚି ଯାଇଥିବା ଜଣାପଡ଼ିଛି। ଏହା ସହିତ ଆଗକୁ ସେଠାରେ ମଧ୍ୟ ବିଧାନସଭା ନିର୍ବାଚନ ଥିବାବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତଥା ଭାରତୀୟ ଜନତା ପାର୍ଟିକୁ ମଧ୍ୟ ଭୋଟ ନ ଦେବାକୁ କୃଷକ ନେତା ସାଧାରଣ ଜନତାଙ୍କୁ ବୁଝାଉଥିବା ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ବ୍ୟାଙ୍କ ଗ୍ରାହକଙ୍କ ପାଇଁ ଜରୁରୀ ସୂଚନା। ଏପ୍ରିଲ 1 ତାରିଖରୁ ଆଠଟି ବ୍ୟାଙ୍କର chequebook, passbook, Indian Financial Service Code IFSC cheque invalid ହୋଇଯିବ। ଅର୍ଥାତ୍ 1 ଏପ୍ରିଲ ତାରିଖରୁ ପୁରୁଣା ଚେକ୍ ବୁକ୍ କାମ କରିବ ନାହିଁ। ବ୍ୟାଙ୍କରେ ଚେକ୍ ବୁକ୍ ବନ୍ଦ କରିଦିଆଯିବ। ଯଦି ଆପଣଙ୍କ ମଧ୍ୟ ଏହି ଆଠଟି ବ୍ୟାଙ୍କରେ ଚେକ୍ ବୁକ୍ ଅଛି, ତାହେଲେ ସମୟ ପୂର୍ବରୁ ଚେକ୍ ବୁକ୍ ବଦଳାଇ ଦିଅନ୍ତୁ, ନଚେତ୍ ଆପଣଙ୍କୁ ବହୁତ ହଇରାଣ ହେବାକୁ ପାଇଁ ପଡ଼ିବ। କାରଣ 1 ତାରିଖରୁ ଆପଣଙ୍କ ପାଖରେ ଯେଉଁ ସବୁ ଚେକ୍ ବୁକ୍ ଅଛି, ସେସବୁ କାମ କରିବ ନାହିଁ। ତାହା ସହିତ ଆଇଏଫ୍ଏସସି କୋଡ଼୍ ମଧ୍ୟ ବଦଳିଛି। ତେବେ ବ୍ୟାଙ୍କ ଗୁଡ଼ିକ ହେଉଛି ଯାହାକି ଦେନା bank, Vijay bank, oriental bank of commerce, ସେହିପରି United bank of India, syndicate bank, Andhra bank, corporation bank of Allahabad. ତେବେ ସିଣ୍ଡିକେଟ୍ ଏବଂ କାନାରା ବ୍ୟାଙ୍କ ଗ୍ରାହକଙ୍କୁ ଟିକେ ଆଶ୍ୱସ୍ତି ମିଳିଛି। ସିଣ୍ଡିକେଟ୍ ବ୍ୟାଙ୍କର ଚେକବୁକ୍ ଜୁନ୍ 30 ତାରିଖ ଯାଏଁ ଚାଲିବ, ତାପରେ ନୂଆ ଚେକବୁକ୍ ନେବା ପାଇଁ ପଡ଼ିବ ବୋଲି ସୂଚନା ମିଳିଛି। ତ ନିଶ୍ଚୟ ଭାବେ ଏସବୁ ବ୍ୟାଙ୍କର ଯେଉଁମାନଙ୍କ ଚେକବୁକ୍ ଅଛି, ସତର୍କ ରୁହନ୍ତୁ, ଚେଞ୍ଜ କରିବା ପାଇଁ ପଡ଼ିବ। 1 ତାରିଖ ପରେ ପୁରୁଣା ଚେକବୁକ୍ କାମ କରିବ ନାହିଁ, ନୂଆ ଚେକବୁକ୍ ଆପଣଙ୍କୁ ନେବା ପାଇଁ ପଡ଼ିବ। ସେହିପରି ଆଇଏଫ୍ଏସସି କୋଡ଼୍ ମଧ୍ୟ ବଦଳିଛି, ତୁରନ୍ତ ସତର୍କ ରୁହନ୍ତୁ। ପରବର୍ତ୍ତୀ ଖବର, ରାଜ୍ୟରେ 24 ଘଣ୍ଟା ମଧ୍ୟରେ 65 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଟୋଟାଲ ଆକ୍ରାନ୍ତ ସଂଖ୍ୟା ପହଞ୍ଚିଲା 3,38,121ରେ ପହଞ୍ଚିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଲଗାତାର ଭାବେ ଆହୁରି 3 ଦିନ ପର୍ଯ୍ୟନ୍ତ ବ୍ୟାଙ୍କ ବନ୍ଦ ରହିବ। ଯାହାକି ଆଜି ମଧ୍ୟ ବ୍ୟାଙ୍କ ବନ୍ଦ ରହିଛି, କାଲି ମଧ୍ୟ ରବିବାର ବନ୍ଦ ରହିବ। ଯେହେତୁ ବର୍ତ୍ତମାନ ଏହାର ପରବର୍ତ୍ତୀ ଆଉ 2 ଦିନ ପର୍ଯ୍ୟନ୍ତ ଯାହାକି United Front of Bank Union ଧର୍ମଘଟ ଡାକରା ଦେଇଥିବାରୁ ବ୍ୟାଙ୍କ ବନ୍ଦ ରହିବ। ଚଳିତ ମାସ 15 ଏବଂ 16 ତାରିଖ ଯାହାକି 2 ଦିନ ପର୍ଯ୍ୟନ୍ତ ବ୍ୟାଙ୍କ ବନ୍ଦ ରହିବ। ସେହିପରି ଆଜି ଶନିବାର ଏବଂ କାଲି ରବିବାର, ସେହିପରି ସୋମବାର, ମଙ୍ଗଳବାର ମଧ୍ୟ ସେହିପରି ଯାହାକି ବ୍ୟାଙ୍କ ଧର୍ମଘଟ ଡାକରା ଦିଆଯାଇଛି, ଯାହାଫଳରେ ଏବେ ବ୍ୟାଙ୍କ ମଧ୍ୟ ବନ୍ଦ ରହିବ। କୃଷକ ସଂଗଠନ ସରକାରଙ୍କ ତିନି କୃଷି ଆଇନ ବିରୁଦ୍ଧରେ ଜାରି ରହିଥିବା ଆନ୍ଦୋଳନ ନେଇ ପୁଣି ଥରେ ମାର୍ଚ୍ଚ 26 ତାରିଖରେ ଭାରତ ବନ୍ଦ ଆହ୍ୱାନ ଦେଇଛନ୍ତି। କୃଷକ ସଂଗଠନ ଓ ବେପାରୀ ସଂଘ ମିଶିକରି ଏଥର ଦେଶରେ ବୃଦ୍ଧି ପାଉଥିବା ତୈଳ ଦର ବୃଦ୍ଧିକୁ ନେଇ ନାରାବାଜି କରିବେ ବୋଲି ଘୋଷଣା କରିଛନ୍ତି। କୃଷକମାନେ କୃଷି ଆଇନ ବିରୁଦ୍ଧରେ ଜାରି ରହିଥିବା ଆନ୍ଦୋଳନକୁ ମାର୍ଚ୍ଚ 26 ତାରିଖରେ 4 ମାସର ପୂରଣ ହେବାକୁ ଯାଉଛି। ଆନ୍ଦୋଳନକୁ 4 ମାସ ପୂର୍ତ୍ତି ଅବସରରେ ସଂଯୁକ୍ତ କୃଷକ ମୋର୍ଚ୍ଚା ପୁଣି ଥରେ ଭାରତ ବନ୍ଦ ଆହ୍ୱାନ ଦେଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆଜି ପୁଣି କମିଲା ସୁନା ଦର। ଆଜି ସୁନା 10 ଗ୍ରାମ ଉପରେ 300 ଟଙ୍କା ଲେଖା କମିଯାଇଛି। କମିବା ଫଳରେ ଆଜି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ସୁନା 22 କ୍ୟାରେଟ୍ ସୁନା 10 ଗ୍ରାମକୁ ଅଛି 41,850 ଟଙ୍କା ଥିବାବେଳେ, ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମକୁ ଅଛି 350 ଟଙ୍କା କମିବା ଫଳରେ 45,680 ଟଙ୍କା ଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଶିକ୍ଷା ଅଧିକାର ଆଇନ 2009ର ପ୍ରାୟ 12.1 ଅନୁଯାୟୀ ବେସରକାରୀ ସ୍କୁଲରେ ଆର୍ଥିକ ଅନଗ୍ରସର ଏବଂ ଦୁର୍ବଳ ଶ୍ରେଣୀର ପିଲାମାନଙ୍କ ପାଇଁ 25% ସ୍ଥାନ ସଂରକ୍ଷଣ ରହିବ। ତେବେ ରାଜ୍ୟରେ ଏହି ବ୍ୟବସ୍ଥା ଠିକ୍ ଭାବେ ଲାଗୁ ହେଉନଥିବା ଦୃଷ୍ଟିକୁ ଆସିବା ପରେ 2021-22 ଶିକ୍ଷାବର୍ଷରୁ ଅନଲାଇନରେ ନାମଲେଖା କରିବାକୁ ନିଷ୍ପତ୍ତି ନିଆଯାଇଛି। ସେହି ଅନୁଯାୟୀ ଫେବୃଆରୀ 20ରୁ ଏପ୍ରିଲ 30 ଯାଏଁ ନାମଲେଖା ପ୍ରକ୍ରିୟା ହେବାକୁ ସ୍ଥିର ହୋଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଆନ୍ତର୍ଜାତୀୟ ମହିଳା ଦିବସ ଅବସରରେ ମହିଳାମାନଙ୍କୁ ଏକ ସ୍ୱତନ୍ତ୍ର ଉପହାର ଦେଇଛି। ମହିଳା ଘରକର୍ତ୍ତାଙ୍କୁ ଖୁସି କରିବାକୁ ବ୍ୟାଙ୍କ ସୁଧହାର କମ୍ କରିବା ପାଇଁ ଘୋଷଣା କରିଛି। ଏବେ ଏସ୍ବିଆଇ ଏବେ ହୋମ୍ ଲୋନ୍ ଉପରେ 6.70 ସୁଧ ନେଉଛି। ଏହା ସହିତ କୌଣସି ପ୍ରୋସେସିଂ ଫି ନେଉନାହିଁ। ଚ୍ୟାଲେଞ୍ଜ ଭରା ଆର୍ଥିକ ସ୍ଥିତି ମଧ୍ୟରେ ବ୍ୟାଙ୍କ ମାର୍ଚ୍ଚ 31, 2021 ଯାଏଁ ହୋମ୍ ଲୋନ୍ ଉପରେ ସମସ୍ତ ପ୍ରୋସେସିଂ ଫି ଛାଡ଼ କରିଥିଲା। ଯଦି ଏବେ ମହିଳାମାନେ ଯାହାକି ଆପ୍ ଜରିଆରେ ଆବେଦନ କରିବେ ଲୋନ୍ ପାଇଁ, ତାଙ୍କୁ 0.05% ଯାଏଁ ଛାଡ଼ ମିଳିବ ବୋଲି ସୂଚନା ମିଳିଛି। ଯାହାକି ଏବେ ମହିଳାମାନଙ୍କୁ ଆନ୍ତର୍ଜାତୀୟ ମହିଳା ଦିବସ ଅବସରରେ ଯାହାକି ଋଣ ଉପରେ କିଛିଟା କୋହଳ କରାଯାଇଛି ମହିଳାମାନଙ୍କ ପାଇଁ। ପରବର୍ତ୍ତୀ ଖବର, ଓଡ଼ିଶାର ସମସ୍ତ ଚାଷୀଙ୍କୁ ମିଳିବ ପିଏମ୍ କିଷାନ ଯୋଜନା ଟଙ୍କା। ଯେଉଁ ସବୁ ଚାଷୀ ଭାଇମାନେ ପୂର୍ବରୁ ପିଏମ୍ କିଷାନ ଯୋଜନାରେ ଲିଷ୍ଟ ନାଁ ଥିଲା, ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି, ସମସ୍ତଙ୍କୁ ପୁଣି ଟଙ୍କା ମିଳିବ। ତ ବର୍ତ୍ତମାନ ଦେଖିବାକୁ ଗଲେ ପୂର୍ବରୁ ମଧ୍ୟ ବହୁତ ସାରା ଲୋକ ମଧ୍ୟ ଟଙ୍କା ପାଇସାରିଛନ୍ତି, ଯାହାକି ଏବେ ଆନାଉନ୍ସମେଣ୍ଟ ଆସିସାରିଛି, ଯେଉଁ ସବୁ ଚାଷୀମାନେ ଟଙ୍କା ପାଉଛନ୍ତି ସେମାନଙ୍କୁ ଟଙ୍କା ମିଳିବ। ତାହା ସହିତ ଆହୁରି ମଧ୍ୟ ଯେଉଁ ସବୁ ଯୋଗ୍ୟ ଚାଷୀ ଅଛନ୍ତି, ସେମାନେ ବାଦ ପଡ଼ିଛନ୍ତି, ସେମାନେ ବା ଆପଣମାନେ କମ୍ପ୍ଲେନ୍ ଫର୍ମ ଭରିଥିବେ ବା ଆପଣମାନେ ଯାହାକି ବହୁତ ସାରା ଲୋକ ମଧ୍ୟ ନୂଆରେ ଆପ୍ଲାଏ ମଧ୍ୟ କରିଛନ୍ତି, ସମସ୍ତଙ୍କୁ ଏବେ ପୁଣି ଯୋଗ୍ୟ ଚାଷୀଙ୍କୁ ପୁଣି ଟଙ୍କା ମିଳିବାକୁ ଯାଉଛି। ଯାହାକି ଅଲରେଡ଼ି ମଧ୍ୟ କିସ୍ତି ଟଙ୍କା ମିଳିସାରିଛି, ପୁଣି ରିସେଣ୍ଟଲି ଏବେ ସେଭେନ୍ଥ କିସ୍ତି ଟଙ୍କା, ପୁଣି ଏବେ ଏଇଟି କିସ୍ତି ଟଙ୍କା ପୁଣି ଚାଷୀଙ୍କୁ ମିଳିବାକୁ ଯାଉଛି। ଯାହାକି ଏଇ ମାସ ଲାଷ୍ଟ ହପ୍ତା ଠାରୁ, ଏଇ ମାସ ଲାଷ୍ଟ ହପ୍ତା ଠାରୁ, ଏଇ ମାସ ଲାଷ୍ଟ ହପ୍ତା ଠାରୁ ପୁଣି ଟଙ୍କା ମିଳିବା ନେଇ ସୂଚନା ଆସୁଛି। ଯେଉଁ ସବୁ ଚାଷୀମାନେ ପୂର୍ବରୁ ଟଙ୍କା ପାଇଥିଲେ, ସମସ୍ତଙ୍କ ଆକାଉଣ୍ଟରେ ଏଇ ଲାଷ୍ଟ ଏଇ ଏଇ ମାସ ଲାଷ୍ଟ ହପ୍ତା ଠାରୁ, ଏଇ ମାସ ଲାଷ୍ଟ ହପ୍ତା ଠାରୁ ପୁଣି ଟଙ୍କା ମିଳିବାକୁ ଯାଉଛି। ଯେଉଁ ସବୁ ଚାଷୀମାନେ ପୂର୍ବରୁ ଟଙ୍କା ପାଇଥିଲେ, ସେମାନଙ୍କ ଆକାଉଣ୍ଟରେ ପୁଣି ଟଙ୍କା ମିଳିବାକୁ ଯାଉଛି 2000 ଟଙ୍କା। ତ ଯେମିତି ଜାଣିଥିବେ, ବର୍ଷକୁ ଆପଣଙ୍କୁ ଯାହାକି ତିନୋଟି କିସ୍ତିରେ ଆପଣଙ୍କୁ 6000 ଟଙ୍କା ଦିଆଯାଉଛି। ଏବେ ପୁଣି ଅଷ୍ଟମ କିସ୍ତି ଟଙ୍କା ମିଳିବାକୁ ଯାଉଛି। ଯେଉଁ ସବୁ ନୂଆ ଚାଷୀ ଅଛନ୍ତି, ସେମାନେ ଆପ୍ଲାଏ କରିଥିଲେ, ସମସ୍ତେ ଟଙ୍କା ପାଇପାରିବେ। ଆରି ଭିତରେ ଯେଉଁ ସବୁ ଯୋଗ୍ୟ ଚାଷୀ ଅଛନ୍ତି, ସମସ୍ତେ ପିଏମ୍ କିଷାନ ଯୋଜନାରେ ଆପଣମାନେ ଆପ୍ଲାଏ ମଧ୍ୟ କରିପାରିବେ। ଆପ୍ଲାଏ କରିବା ପାଇଁ ଚାହୁଁଥିଲେ ଆପଣଙ୍କ ନିକଟସ୍ଥ ଜନସେବା କେନ୍ଦ୍ର ଯାଇକି ଆପ୍ଲାଏ କରିପାରିବେ, ନଚେତ ଆପଣ ଡାଇରେକ୍ଟ ଅନଲାଇନ୍ ମାଧ୍ୟମରେ ମଧ୍ୟ ଆପ୍ଲାଏ ମଧ୍ୟ କରିପାରିବେ। ନିଶ୍ଚୟ ଭାବେ ସମସ୍ତେ ଆପ୍ଲାଏ ମଧ୍ୟ କରନ୍ତୁ। ଏବେ ସମସ୍ତ ଚାଷୀଙ୍କୁ କିଷାନ ଟଙ୍କା ଆପଣଙ୍କୁ ବର୍ଷକୁ 6000 ଟଙ୍କା ମିଳିବ ତିନୋଟି କିସ୍ତିରେ। ପେଟ୍ରୋଲ ଡିଜେଲ ଦର ରେକର୍ଡ ସ୍ତରରେ ପହଞ୍ଚିଥିବା ବେଳେ କାଲି ତୁଳନାରେ ଆଜି ମଧ୍ୟ ସମାନ ରହିଛି ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ। ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ ଅଛି 91 ଟଙ୍କା 90 ପଇସା ଥିବାବେଳେ ସେହିପରି ଡିଜେଲ ଲିଟରକୁ ଅଛି 88 ଟଙ୍କା 79 ପଇସା ଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆସନ୍ତା ଏପ୍ରିଲ ମାସରେ ରବିବାର ଦିନ ସ୍କୁଲରେ ବନ୍ଦ ରହିବ ପାଠପଢ଼ା। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ପୂର୍ବରୁ ରବିବାର ସ୍କୁଲରେ କ୍ଲାସ୍ କରାଯାଉଥିବା ନେଇ କୁହାଯାଇଥିଲା। କରୋନା ମହାମାରୀ ଯୋଗୁଁ ଦୀର୍ଘ ଦିନ ସ୍କୁଲ ବନ୍ଦ ରହିବା ଯୋଗୁଁ ଛାତ୍ରଛାତ୍ରୀମାନଙ୍କର ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହୋଇଥିଲା, ଯାହାଫଳରେ ରବିବାର ସ୍କୁଲରେ କ୍ଲାସ୍ ହେବା ନେଇ ମଧ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିଲା। ଏହାପରେ ରବିବାର ମଧ୍ୟ ସ୍କୁଲରେ କ୍ଲାସ୍ କରାଯାଉଥିଲା, ଯାହାକି ଏବେ ଏପ୍ରିଲ ମାସଠାରୁ ପୁଣି ରବିବାର ସ୍କୁଲ ବନ୍ଦ ରହିବ ବୋଲି ସୂଚନା।